ସନାତନ ଧର୍ମରେ ଲୋକେ ଭଗବାନଙ୍କୁ ବୃକ୍ଷ, ନଦୀ, ସମୁଦ୍ର, ପଥର, ଫଟୋ, ମୂର୍ତ୍ତି, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଆଦି ରୂପରେ ପୂଜା କରିଥାନ୍ତି। ଏହାରି ଭିତରୁ ବୃକ୍ଷ ପୂଜା ଆମର ସର୍ବପୁରାତନ ପରମ୍ପରା। ବୃକ୍ଷ ମୂଳରେ ବସି ତପସ୍ୟା କରି ପରମାତ୍ମାକୁ ପ୍ରାପ୍ତ କରିଥାନ୍ତି। ଉଆଁସୀ କନ୍ୟାର ଦୋଷ କାଟିବା ପାଇଁ ପ୍ରଥମେ ବୃକ୍ଷ ସହିତ ବିବାହ କରାଯାଏ। ଔଷଧୀୟ ବୃକ୍ଷ ମନୁଷ୍ୟକୁ ରୋଗ କବଳରୁ ରକ୍ଷା କରିଥାନ୍ତି। ସେହିପରି ଏକ ଦିବ୍ୟ ଅଲୌକିକ ବୃକ୍ଷ ଖୋର୍ଦ୍ଧା ଜିଲ୍ଲା ତଥା ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଗ୍ରାମ ପଞ୍ଚାୟତର ଶିମୁଳିପାଟଣା ଗ୍ରାମରେ ବିଦ୍ୟମାନ। ଏହି ଦିବ୍ୟ ବୃକ୍ଷଟି ଅଶ୍ୱତ୍ଥ ବା ବର କିମ୍ବା ପିପଳି ନୁହେଁ। ଦିବ୍ୟ ବୃକ୍ଷ ନିମ୍ବ ବି ନୁହେଁ। ବାସ୍ତବରେ ଏହା କେଉଁ ବୃକ୍ଷ, ତାହା କେହି ବି ଆଜି ଯାଏ ସଠିକ୍ ଭାବେ କହିପାରୁନାହାନ୍ତି। ଏହା ଆଜି ଯାଏ ଅଜଣା। ତେଣୁ ସ୍ଥାନୀୟ ଗ୍ରାମବାସୀ ଏହାକୁ ଅଜାଣେଶ୍ୱର ନାମରେ ନାମିତ କରି ଦୀର୍ଘ ବର୍ଷ ହେବ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଆଉ ବୃକ୍ଷ ମହାରାଜ ବି ଭକ୍ତଙ୍କ ମନସ୍କାମନା ପୂରଣ କରୁଥିବା ଗ୍ରାମବାସୀଙ୍କ ବିଶ୍ୱାସ ରହିଛି। ଏହି ଦିବ୍ୟ ବୃକ୍ଷ ମହାରାଜକୁ ପ୍ରଥମେ ସ୍ୱର୍ଗତ ବାବା ସୁରେନ୍ଦ୍ର ବାୟା ମହାରାଜ ପ୍ରାୟ 60 ବର୍ଷ ପୂର୍ବେ ଠାବ କରିଥିଲେ ଏବଂ ଦିବ୍ୟ ବୃକ୍ଷର ମାହାତ୍ମ୍ୟ ଜାଣିବା ପରେ ଏହିଠାରେ ଆଶ୍ରମ ପ୍ରତିଷ୍ଠା କରି ପୂଜିବା ଆରମ୍ଭ କରିଥିଲେ। 2007ରେ ଦେହାନ୍ତ ପୂର୍ବରୁ ବାବା 45 ବର୍ଷ କାଳ ପୁଷ ପୂର୍ଣ୍ଣିମାରେ ପ୍ରତିବର୍ଷ ଯଜ୍ଞ କରିଆସୁଥିଲେ। ତାଙ୍କର ଦେହାନ୍ତ ପରେ ସ୍ଥାନୀୟ ଯୁବକମାନେ ଏହି ଯଜ୍ଞ କରିଆସୁଛନ୍ତି ଏବଂ ପରମ୍ପରାକୁ ବଜାୟ ରଖିଛନ୍ତି। ଚଳିତ ବର୍ଷ 10, 11, 12 ତାରିଖ ଏଭଳି 4 ଦିନ ଧରି ଅଜାଣେଶ୍ୱରରେ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ଏ ଅଜାଣେଶ୍ୱର ମହିମା କହିଲେ ଏଇ ଆମର ଯେଉଁ ଅଜଣା ଗଛକୁ ବୁଝାଏ। ସମସ୍ତେ ଜାଣିଛନ୍ତି, ଦୀର୍ଘ 150 200 ବର୍ଷର ଇଏ ହିଷ୍ଟ୍ରି। ଆମର ଯେତେବେଳେ ଲୋକମାନେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ, ସେତେବେଳେ ଏ ଗଛଟିକୁ ଲୋକେଟ୍ କଲେ, ଚିହ୍ନି ପାରିଲେନି ତାକୁ, ସେଥିପାଇଁ ଗଛଟିକି କାଟିଲେନି ଏବଂ ଗଛକୁ ପୂଜାପୂଜି କଲେ। ଏଇଠାରେ ଏଇ ଯେଉଁ ବାବା ଆପଣ ଦେଖୁଛନ୍ତି ସୁରେନ୍ଦ୍ର ବାୟା, ସିଏ ରହିକି 1961 ମସିହାରେ ଯଜ୍ଞ କରିଥିଲେ ତାଙ୍କର ଜନ୍ମଦିନରେ। ତେଣୁକରି ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିଛୁ ଯେ ଏ ଯଜ୍ଞ ମହିମା କହିଲେ ଏ ଗଛକୁ ବୁଝାଏ, ଏ ବିଭୂତିକୁ ବୁଝାଏ। ଆଉ ଲୋକମାନେ ଏ ବିଭୂତି ପାଇକି ବହୁତ ବିଭୂତି ଲାଭ କରିଛନ୍ତି। ବାବା ଚାଲିଗଲେ 46 ବର୍ଷ ଯଜ୍ଞ କରିକି। ଏବେ ଆମେମାନେ ସବୁ ଗ୍ରାମବାସୀ ବୁଝିକି ୟାକୁ କରୁଛୁ।
13 ତାରିଖରେ ପୌଷ ପୂର୍ଣ୍ଣିମା ତିଥିରେ ସାମପୁରର ବାବା ଅଭିରାମ ସରସ୍ୱତୀ ପୂର୍ଣ୍ଣାହୁତି ଦେଇ ଯଜ୍ଞ ଉତ୍ସବର ପରିସମାପ୍ତି କରିଥିଲେ।
ଅଞ୍ଚଳବାସୀ, ଗ୍ରାମବାସୀ, ପ୍ରକୃତ କଥା ଆଜିକାଲି ଆଜି ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ଏ ଗଛର ନାଁ କ'ଣ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଯେତେବେଳେ ଥିଲେ ପୁଷ୍ପ ବାବା, ସେତେବେଳେ ଅଜାଣେଶ୍ୱର ବୃକ୍ଷ ଗୋଟେ ଅଲଗା ଥିଲା, ଏଇଠି ଆଉ ଗୋଟେ ଥିଲା। ମୁଁ କହିଲି, ତୁମେ କାହିଁ ଚାଲିଯିବ, ଆଉ କିଛି ଦିନ ରହୁନ? ନା, ନାଇଁ ନାଇଁ, ତୁମେ ହଁ ମୋତେ ମାରିଲେ ମୁଁ ସେ ଜାଗାରୁ ଯିବି। ମୁଁ କହିଲି, ହଁ, ତୁମେ ଯେଉଁ କଥା କହିବ ମୁଁ ପାଳନ କରିବି, ଆଉ ମୁଁ ନିଶ୍ଚିତ ପୂର୍ଣ୍ଣାହୁତି ଦେବାକୁ ଯିବି। ନା, ମୁଁ ଗଲା ପରେ ସେ ଗଛଟି ମରିଯିବ, ତୁମ ପାଇଁ ଆଉ ଗୋଟେ ବୃକ୍ଷ ଜନ୍ମ ନେବ ସେଠି। ପ୍ରକୃତ ଆଉ ଗୋଟେ ଆମେ ଜାଣିନଥିଲୁ, ସେ ପଛପଟେ ଦେଖ କେତେ ସୁନ୍ଦର ଭାବରେ ବୃକ୍ଷଟି ହେଇଛି। ତେଣୁ ତାଙ୍କରି ଆଶୀର୍ବାଦ ଇଏ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବାରେ ସେ ଗଛ ମାନେ ମୁଖ୍ୟ। ଆମେ ନିମିତ୍ତ ମାତ୍ର ହେଇ କର୍ମ କରୁଛୁ।
ମୁଁ ଏଠି ଉପସ୍ଥିତ ହେବା 30 ବର୍ଷ ହେଇଗଲାଣି। ଏ 30 ବର୍ଷ ଭିତରେ ଏ ସ୍ଥାନ ଯାହା ଥିଲା ଏବଂ ଏ ଭକ୍ତମାନଙ୍କ ଏବଂ କର୍ମୀମାନଙ୍କ, ଗ୍ରାମବାସୀମାନଙ୍କ ସହଯୋଗରେ ଏହା ଏତେ ଉନ୍ନତରୁ ଉନ୍ନତର ହେଇଛି, ଯଦ୍ୱାରା କି ତାହା ଅକଥନୀୟ। ଏ ସ୍ଥାନରେ ଯେତେ ବୃକ୍ଷ ଆପଣ ଦେଖୁଛନ୍ତି, ଏ ବୃକ୍ଷ ସବୁ ହେଉଛନ୍ତି ଗୋଟିଏ ଗୋଟିଏ ଦେବତା। କାରଣ ଏ ସ୍ଥାନରେ ମୋ ଅନୁଭୂତି ଅନୁସାରେ ମୁଁ ଦେଖିଛି, ସବୁ ମା' ମାନେ ପିଲାମାନଙ୍କୁ ଧରିକି ଆସିବେ, ଏଇ ଯେଉଁ ଗଛ ଅଛନ୍ତି ସେ ଗଛ ମୂଳରେ କାଠ ଗଣ୍ଡି ସବୁ ଜଳା ହେବ, ତାରି କରରେ ସବୁ ପିଲାମାନଙ୍କ ମାନସିକ ପୂରଣ କରିବା ପାଇଁ ସମସ୍ତେ ଆସି ଏଠି ରୁହନ୍ତି। ଏଇ ଯେଉଁ ସମସ୍ତଙ୍କ ମାନସିକ ପୂରଣ କରିବା ପାଇଁ ଏ ସ୍ଥାନଟା ହେଉଛି ଅତି ପବିତ୍ର ସ୍ଥାନ। ଏହି ସ୍ଥାନରେ ଯେଉଁ ମାନସିକ ଯିଏ ଯାହା କରିକି ଆସନ୍ତି, ତାଙ୍କ ମାନସିକ ମଧ୍ୟ ପୂରଣ ହେଇଯାଏ।
ଏହି ଯଜ୍ଞ ସ୍ଥଳରେ ପ୍ରତିଦିନ ଚନ୍ଦକା, ଅନ୍ଧାରୁଆ, ଦାରୁଠେଙ୍ଗ, କଣ୍ଟାବାଡ଼ ସମେତ ସ୍ଥାନୀୟ ପଞ୍ଚାୟତର ହଜାର ହଜାର ଭକ୍ତ ଏଠାକୁ ଆସି ହୋମଯଜ୍ଞରେ ଅଜାଣେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରିଥିଲେ।
ମୋର ମନୋକାମନା ପୂର୍ଣ୍ଣ ହେଇଗଲା। ତାପରେ ମୁଁ ସତ ବୋଲି ଭାବିଲି, ଆଉ ମୁଁ ଏଇଠି ଆସିକିରି ସେତି ଦିନଠୁ ଖଟୁଛି। ନାଇଁ, ଏଇ ଯଜ୍ଞ ଟାଇମରେ ତମେ ଯଦି ଯାଚିକିରି ଯିବ, ମୋର ଏଇଟା ହେଉଛି କି ରୋଗଟା ହେଉଛି, ସେଗୁଟା ଯଦି ତମେ କହିପାରିବ, ମୋର ଯଦି ଭଲ ହେଇଗଲା ମୁଁ ଏଗୁଡ଼ା ତତେ ଦେବି। ତାପରେ ଜୟ ହେଇଯାଉଛି।
ଜାଣିବାରେ ମୁଁ ଉପକୃତ ହେଇଛି। ମୋର ଦେହ ମ୍ୟାରେଜ୍ ପରେ ବର୍ଷେ 2 ବର୍ଷ ପରେ ମୋର ଗୋଟେ ଛାତି ପେନ୍ ହେଲା। ବାବା ମୋତେ ସେଇ ଅଜାଣେଶ୍ୱରଙ୍କ ନାଁରେ ଚେରମୂଳି ସବୁ ବହୁତ ଚେରମୂଳି ସଂଗ୍ରହ କରି ମୋତେ ଦେଇଥିଲେ। ତା ଦ୍ୱାରା ମୁଁ ବହୁତ ଉପକୃତ ହେଲି, ଯାହାକି ଭଲ ହେଇଛି ମୁଁ। ମୋର ଅଜାଣେଶ୍ୱରଙ୍କ ପାଖରେ ସେତେ ବିଶ୍ୱାସ ଅଛି।
ପୂର୍ଣ୍ଣାହୁତି ଦିନ ଏଠାରେ ପ୍ରବଳ ଜନସମାଗମ ହୋଇଥିଲା। ଅଜାଣେଶ୍ୱର କମିଟି ସଭାପତି ଡାକ୍ତର ବେହେରା ସମସ୍ତ କର୍ମକର୍ତ୍ତା ସହାୟତା ପ୍ରଦାନ କରି ସ୍ୱେଚ୍ଛାସେବୀ ଓ ଭକ୍ତଙ୍କ ମଙ୍ଗଳ କାମନା କରିଥିଲେ। ଏଠାରେ ବାର୍ଷିକ ଯଜ୍ଞ ବ୍ୟତୀତ ସାଧାରଣ ଦିନରେ ବି ଅଜାଣେଶ୍ୱରକୁ ଭକ୍ତ ଏହି ଦିବ୍ୟ ବୃକ୍ଷଙ୍କ ଦର୍ଶନ ଓ ମାନସିକ ଲାଗି ପାଇଁ ଆସିଥାନ୍ତି। ଏହା ସହ ପ୍ରତି ସଂକ୍ରାନ୍ତିରେ ଏଠାରେ ଭକ୍ତଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୁଏ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।